Hi, hello friend, good morning. ତ ଫ୍ରେଣ୍ଡ, ଏଟା ସକାଳ ଡ୍ୟୁଟିରେ ମୁଇଁ ଲାଗିଛେ। ସକାଳୁ ଏଟା ସ୍କୁଲ ନେଇ ଦଉଛେଁ ଛୁଆମାନଙ୍କୁ, ଆଉ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଥିଲା, ଆଉ ଆଇଲା ବେଳେ ଯେ ଗରମ ଲାଗୁଥିଲା ମୋତେ। ତ ଏଟା ଏକ୍ଜାମ୍ ଚାଲିଛି କିନି, ତ ମୁଇଁ ସ୍ନେହା ନେହାକେ ପଚାରୁଥିଲି ଯେ ଛୁଟି କେତେବେଳେ ହେବା ଫେର୍। ତ ମୁଇଁ କାହିଁ ଯେ ଛୁଟି ଯଦି ହେବାର ଅଛି 10:30 ବେଳେ ମୁଁ ଯିବିନି, କାଁ 10:30 କି 35 ଏଇ ଟାଇମ୍ରେ ଯାଏସି, 5-10 ମିନିଟ୍ ଲେଟ୍ରେ।
ଗରା ମାନେ ବାହାର କରିଦେଇଛେଁ, ଟିକେ ଧୋଇଦେମି ମାଜିଦେମି ବୋଲି। ଆଉ ଏଟା ସକାଳେ ନାସ୍ତା ବନେଇଥିଲି, ମାନେ କାଣା କାଣା ଖାଇକିରି ଯେନ୍ ଗଲେ ବ୍ରେଡ଼୍ ସେକିଥିଲି। ତ ଏଟା ଟିକେ କେତେ ବାସନ ଅଛି ଧୋଇଦେମି। ରାତିରେ ତ ବାସନ ଧୋଇଥିଲି, ବାହାରି ଆଡ଼େ ଆଣିକିରି ପୁତୁରୁ ତା ସାଇକେଲ ରଖିଛି ଧୋଇଦେବ ବୋଲିକିରି। ଝାଡ଼ୁ ଝୁଡ଼ା ସବୁଆଡ଼େ କଲିନ, ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ୁ। ସବୁଆଡ଼େ ଝାଡ଼ୁ ଝୁଡ଼ା କରିଦେଇଛେ। ଛୁଆ ଘର ଯେତେ ମଇଳା ହଉଛି ଯେ କହନା ନା। ଏଟା ପୁଛାପୁଛି କଲି ଫେର୍। ଏଟା ଫୁଲ ତୋଳିକିରି ଆଣିକି ରଖିଦେଇଛେ। ଲାଲ କଲର୍ରେ ଲାଲ ଫୁଲ ମିଶି ଯାଉଛି। ଫୁଲ ଆଣିକି ରଖିଦେଇଛେ, ପୂଜାପୂଜି କର୍ମି। ଟିକେ କେତେ ପାଣି ଗରମ କରିଥିଲି, ପୁରା ବହୁତଟେ ପାଣି ଗରମ କରିଥିଲି, ଲେକିନ୍ ସେ ପାଣି ଫୁଟି ଫୁଟି ଟିକେ ହେଇଗଲା। ଆଉ ଏଟା ପାଣି ଟିକେ ଗରମ କରିଦେଇଛେ ଫେର୍ ଆଉ ଥରେ। ପାଣି ଗରମ କରିଦେଇଛେ ଟିକେ ଏନୁ। ମୁଇଁ ଏକା ପିଇମି ଇନ ଗରମ ପାଣି ବୋଲିକିରି ଗରମ କରିଛେ ପାଣି। ଆଉ ଟିକେ କେତେ ଭାତ ନିକେ କାଲି ଯେନ୍ ଅଛି ସେଟା ଇନ ଅଛି। କାଲି ଭାତ ବନେଇଥିଲି, ସ୍ନେହା ନେହା ତ ଘରେ ନାଇଁ ଖାଇଲେ, ତ ତାଙ୍କ ଦୁଇ ଜଣଙ୍କର ଯେନ୍ ଭାଗ ଯେନ୍ ଯେତେ ବି ହେଇଥିତା ସେଟା ସେ ଭାତ ନେଇକା ଇନ ସବୁ ଅଛି ଏଇଟା। ତ ଏଟା ପାଣି ପଖାଳି ଦେଇଛେ। ତ ଆଉ ଟିକେ ଆଜି ଭାତ ରାନ୍ଧମି ଆଉ ଦୁଇଟା ମିକ୍ସ କରିକିରି ଖାଇଦମୁ। ଆଉ ଏଟା କାଇଁ ଯେ ଫିକିମି, କେତେ ଭଲ୍ ହେଇଛି ଭାତ। ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ଏଟା ରାତିରେ ହିଁ କରିଦେଇଥିଲି, ଏବେ ନାଇଁ କରି। ଆଉ ଇ ଇଣ୍ଡକ୍ସନ୍ ନେଇକି ଆମର ଖରାପ ହେଇଯାଇଛି, କାଲି ପୋଡ଼ିଗଲା କେନ୍ତା କରି ଯେ ଚଡ଼ ଚଡ଼ ଠାଇ କଲା। ତ ଏଟାକେ ଧୋଇ ଧୁଆକି ରଖିଛେଁ, ଏଟାକେ ନେମି ଦୁକାନକେ ଆମର ଟିକେ ସଜେଇ ଦେଲେ ଆଣି ପକାମି। ଆଉ ଏଟାକେ ଫେର୍ ଲଗେଇଛେ, ଆଉ କାଁ କର୍ମି, ଏଟା ୟୁଜ୍ ନାଇଁ କରେ ମୁଇଁ, ଲେକିନ୍ କରୁଛେଁ ଆଜି। ବାସନ ଫାସନ ସବୁ ରଖା ରଖି କରିଦେଇଥିଲି ନ, ପୂଜା ବାସନ ସିଆଡ଼େ। ଏଟା କରେଣ୍ଟ ଫରେଣ୍ଟ କେତେବେଳେ ମାରି ମୁରା କରବା କି କାଣା ବୋଲିକିରି ଏଇ ବସ୍ତାଟା ଟିକେ ମୁଇଁ ୟୁଜ୍ କରସି, ନାଇଁ ତ ଏ ବସ୍ତା ମୁଇଁ ୟୁଜ୍ ନାଇଁ କରିଦି। ବୋଲେ ଖାଲି ପାଦରେ କରସି, ଆଗ ଚପଲ ପିନ୍ଧିକିରି କରୁଥିଲି। ତ ଭିଡ଼ିଓ ଯେନ୍ ଦିନୁ ବନାଲି ନେଇକା ଚପଲ ପିନ୍ଧିକିରି ତମେ ରାନ୍ଧୁଛ କାଣା କାଣା ଏନ୍ତା ଏନ୍ତା ଯେନ୍ତା ବୋଇଲେ, ସେଦିନୁ ଚପଲ ନାଇଁ ପିନ୍ଧବାର୍, ତଳେ ବସ୍ତା ଗୋଟେ ପକେଇ ଦେସି, କାଳେ କରେଣ୍ଟ ଫରେଣ୍ଟ ନାଇଁ ମାରେ ବୋଲିକିରି ଡରିକିରି। ଆଉ ଗୋଟେ ତାୱା ଯେନେ ଅଛି, ଗୋଟେ ଥରେ ଚକୁଳି କରସି, ଗୋଟେ ଥରେ ରୁଟି କରସି। ହେ ଡବା ମାନକେ କେନ୍ଥିରେ ଚୁଡ଼ା, କେନ୍ଥିରେ ମୁଢ଼ି, କେନ୍ଥିରେ ମିକ୍ସଚର୍, କେନ୍ଥିରେ ବିସ୍କେଟ୍, କାଣା କାଣା ଏନ୍ତା ଅଛି। ଆଉ ଏଥିରେ ତ ସବୁ ମସଲା ଆଇଟମ୍ ମାନେ, ଏଇଟା ମାନେ ତ ସବୁ ପ୍ରୋଟିନ୍ ଡବା, ଏଥିରେ ପିସ୍ତା ବାଦାମ କେନ୍ଥିରେ କାଣା ଏନ୍ତା ଅଛି। ପ୍ରୋଟିନ୍ ଏଥିରେ ସରିଯାଇଛି, ଏଥିରେ ପିସ୍ତା ବାଦାମ ରଖିଦେଇଛେ। ମୁଇଁ ଆଗ ଏଇ ପ୍ରେଗନେଣ୍ଟ ଥିଲାବେଳେ ମତଲବ ବହୁତ ଖାଉଥିଲି, 8 ଦିନକେ ଅଧା କେଜି କେଜିଏ ସାରି ଦଉଥିଲି 8 ଦିନରେ। ଏବେ ଆଉ ଇଚ୍ଛା ନାଇଁ ଲାଗବାର୍ ଖାଇବାର୍ ଲାଗି। ଏଥିରେ ପ୍ରୋଟିନ୍ ଅଛି। ତ ପାଣି ଟିକେ ମୁଇଁ ପିଇଦେସି। ବାବୁ କାଣା କରୁଛି, ଉଠିକିରି ସକାଳୁ ରେଡ଼ି ହେଇକିରି କୁଲରଟା ଭିତରକେ ଆଣି ପକେଇଛେ। ଟିକେ ଟିକେ ଗରମ ଲାଗି ବସିଲାନ ତ କୁଲରଟା ଭିତରକେ ଆଣି ପକାଲି। ଇନେ ବହି ପତର ସବୁ ଇଆଡ଼େ ସିଆଡ଼େ ଫିକି ଦେଇକିରି ଯାଇଥିଲେ। ଟାଇମ୍ ହେଇଗଲାନ 8:30। ବହି ପତର ସବୁ ଇଧର ଇଧର ସବୁ କରିଦେଇଥିଲେ, ଏଟାକେ ସବୁ ଫେର୍ ରଖିଛେ। କୁଲର୍କେ ହେନ ତ ଅଛି କୁଲର୍, ଟେଲର୍ ମେସିନ୍କେ ତ ଇନକେ ଆଣି ପକେଇଛେ। ବାବୁ ହେଟା ହେନେ ବ୍ରେଡ଼୍ ଖାଇଥିଲା, ପ୍ଲେଟ୍ଟା ହେନ ଅଛି। ଖାଲି କପଡ଼ା ଆମ ଘରେ ଭର୍ତ୍ତି ହେଇଛି, ଖାଲି କପଡ଼ା। ହେଟା ସ୍ନେହା ପାଲଟିକିରି ତାର ବାସି ଡ୍ରେସ୍ ଏବେ ଯାଇଛି। ହେନେ ମୋବାଇଲ ଗୋଟେ ଫେର୍ ରଖିଦେଇଛି, ଇଏ ଇନେ ଦେଖୁଛି ଫୋନ୍। ଶୁଭମ, ଏ ଶୁଭମ, ଶୁଭମ, ଏଇ ବାବୁ। ତାକେ ରେଡ଼ି କଲି, ସେ ଦେଖୁଛି। ଟାଇମ୍ 8:30 ହେଇଗଲାଣି, ତାକେ ରେଡ଼ି କରି ଦେଖୁଛି। ଇନ ବି କପଡ଼ା ପତର ସବୁ ଇଆଡ଼େ ସିଆଡ଼େ କରିକିରି ପକେଇଥିଲେ ଛୁଆମାନେ। ସ୍କୁଲ ଡ୍ରେସ୍ ମାନେ କାଢ଼ବେ ଯେ ସେ ଯେତେ କାଢ଼ବେ ସେତେ ତଳେ ପକାବେ। ଇନ ଫେର୍ ବେଡ଼ସିଟ୍ ଫେଡ଼ସିଟ୍ ଝାଲି, ଇନ ନୂଆ ବେଡ଼ସିଟ୍ଟେ ପକେଇ ଦେଇଯାମି। ତ ଏ ବେଡ଼ସିଟ୍ଟା ଟିକେ ଆମର ଏ ବେଡ଼୍କେ ଛୋଟ ହଉଛି। ଦୁଇ ତିନିଟା ନୂଆ ବେଡ଼ସିଟ୍ ଆଣିଛନ୍, ତ ଏଟା ଆମେ ଗୁଟେ ଏଟା ପକେଇ ଯାଇନ।
ବେଡ଼ସିଟ୍ଟା କେନ୍ତା ଲାଗୁଛେ ମତେ ବତାବେ ଟିକେ କମେଣ୍ଟ କରି। ଆଉ ସେ ଯେନ୍ ଗୋଟେ ବ୍ଲୁ କଲର୍ ତକିଆ ନାଇଁ ଅଛି କି ମଝିଟା, ସେଟା ବି ଗୋଟେ ବେଡ଼ସିଟ୍। ତ ସେଟା ବି ଖାଲି ତକିଆ ଗୋଟେ କଭର୍କେ ୟୁଜ୍ କରିଛେ, ତାର କଭର୍କେ ଆର ବେଡ଼ସିଟ୍ ସେ ତକିଆ କଭର୍ ସବୁ ଅଛି। ବେଶୀ ଇଟା କଲବ ବେଲେ ଫେର୍ ଅବସ୍ଥା ହେଇଯାଏସି, ତ ସେଥିର୍ଲାଗି ଗୋଟେ ୟୁଜ୍ କରୁଛି। ଆର ତକିଆ କଭର୍ ଦୁଇଟା ତକିଆ ଦେଇଛେ, ଆଉ ଗୋଟେ ରଖିଦେଇଛେ, ଆରଟା ଅଛି। ପୂଜା ପୂଜି କର୍ମା ଫେର୍। ଆଉ ମୋର୍ ମେଡ଼ିସିନ୍ ପତର୍ ମୁଇଁ ଉପରେ ରଖ୍ସି, କାଏଁ କି ମେଡ଼ିସିନ୍ ଖାଇସି ଶୋଇସି। ଆଉ ଯେନ ପାଣି ଅଛି ମୁଇଁ ଆଜି ସବୁ ଦେଖେଇ ଦଉଛେ। ପାଣି ବୋତଲ ରଖିଥିସି, କାରଣ ମେଡ଼ିସିନ୍ ଖାଇସି ତ ସେନ ପାଣି ଥିସି। ରାତିରେ ମୋତେ ଶୋଷ କରୁଥିସି ବାର ବାର, ତ ବାର ବାର ମୁଇଁ ପାଣି ପିଉଥିସି, ତ ସେଥିର୍ଲାଗି ବୋତଲଟା ଗୋଟେ ହେନେ ରଖିଦେଇଥିସି। ଆଉ ଏଠି ତ ମହାପ୍ରଭୁ, ଆଉ ଇଆଡ଼େ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ମାନେ ଇଆଡ଼େ ରଖିଦେଇଛେଁ ସବୁ। କାଁ କର୍ମା, ଯେନ୍ତା ହଉଛେ ସେନ୍ତା ଏ ଘରେ ଆଡ଼ଜଷ୍ଟ କରବାର୍ ଅଛି। ବାବୁ ଆମ ଘରେ କପଡ଼ା ଖାଲି ବେଶୀ ହଉଛି, କପଡ଼ା କପଡ଼ା କପଡ଼ା, ଯୋଉ ଓହୋ କପଡ଼ା ଲାଗି ବୋଲି ଟେନସନ୍ ଲାଗିଯାଏସି। ମୁଁ ଗାଧେଇ ଯାଉଛେ। ହେ ବାବୁ, ମୁଁ ଗାଧେଇ ଯାଉଛେ। ହଁ, ଇଏ ଦେଖୁଥାଉ ଫୋନ୍, ମୁଇଁ ଯାଉଛେ ଗାଧି। ଗରା ବାଲ୍ଟି ଟିକେ ମାଜିଦେବି, ତାପରେ ମୁଇଁ ଗାଧେଇବି। ଇଏ ଦେଖୁଥାଉ ଇନ ଟିକେ କେତେ ପାଣି ଅଛି ପିଇଦେସି। ପୁରା ଠିକ୍ ସେ ନିଦ କମ୍ପ୍ଲିଟ୍ ନାଇଁ ହେବାର୍ କି କାଣା ଯେ ନିକା ମୋର୍ ଆଖି ମାନେ ପୁରା ପଶି ପଶି ଯାଇଛି। କାଏଁ ଯେ କି ମୁଇଁ ଯେନ୍ ମେଡ଼ିସିନ୍ ନାଇଁ ଖାଉଛେ, ସେଟା ନିକା ଆକ୍ଚୁଆଲି ନିଶା ମେଡ଼ିସିନ୍, ସେଟା ନିଦ୍ରଟା। ତ ସେଟା ମୁଇଁ ଟିକେ ଜଲ୍ଦି ଉଠି ପଡ଼ୁଛେଁ ଏବେ, ହେଥିର୍ ଲାଗି ବୋଲି। ଜଲ୍ଦି ବୋଇଲେ କେତେ, 6 ବଜେ ଉଠି ପଡ଼ୁଛେଁ, ହେଥିର୍ ଲାଗି ବୋଲିକିରି ନିକା ମତେ ନିଦ ଲାଗୁଛେ। ଏବେ ଯିବାର ଅଛି 9 ବଜେ ଗୋଟେ ଜାଗାକେ, ତ ଜଲ୍ଦି ଜଲ୍ଦି ଟିକେ ବାସନ ଧୋଇ ଦେସି, ଗାଧେଇ ଦେମି, ତାପରେ ହେଠୁ ଯିମି। ଆଇଲେ ରନ୍ଧା ରୁନ୍ଧି କର୍ମି। ତାପରେ 10:30 ବଜେ ଫେର୍ ଛୁଆମାନଙ୍କର ଛୁଟି ହେବା, ଯେନ୍ ଏକ୍ଜାମ୍ ଚାଲିଛି, 10:30 ବଜେ ଛୁଟି, ତ ସେମାନକେ ଫେର୍ ଆଣି ଯିମି। ନେବା ଆଣବା ଡ୍ୟୁଟି ଆଗ ମୋର ହଜବେଣ୍ଡର ଥିଲା, ଏବେ ସବୁ ମୋର ଟିକେ ଉଲ୍ଟି ଗଲା ଫେର୍ ସବୁ। ଏବେ ନିଜେ ନେଇ ଦଉଛେ, ନିଜେ ଆଣି ଯାଉଛେ ଫେର୍। ଛାତି ପେନ୍ ହଉଛି ବୋଲି ଗରମ ପାଣି ପିଉଛେ, ନାଇଁ ତ ଗରମ ପାଣି ମତେ ଟିକେ ପସନ୍ଦ ନାହିଁ। ନାଇଟି ପିନ୍ଧିଥିସି, ସକାଳ ପାଇଲେ ଫେର୍ ଡ୍ରେସଟେ ପିନ୍ଧି ଦେଇକିରି ଫେର୍ ଛୁଆ ନେଇଦିଅ, ଫେର୍ ଆସୁ ସେ ଡ୍ରେସ୍ ପାଲଟ, ଫେର୍ ନାଇଟି ପିନ୍ଧ, ଫେର୍ ଘର କାମ କର, ଫେର୍ ଗାଧ, ଫେର୍ ଡ୍ରେସ୍ ପିନ୍ଧ, ଫେର୍ ଯା। ସତେ ପୁରା ବିତବିତା ଲାଗିଯାଉଛି। ଫିଲ୍ଟରରେ ପାଣି କମ୍ ଥିଲା ଯେ ମୋଟର ଚଲେଇ ଦେଇଛେ। ଲାଇନ୍ ଫାଇନ୍ କେତେବେଳେ କଟିଗଲା ବୋଲେ ନହେଲେ ପାଣି ନାଇଁ ଥିଲେ ଫେର୍ ହଇରାଣ। ମତେ ନା ହେ PHD କି PHD ପାଣି ଯେ ମତେ ପିଇଲେ ଟିକେ ବି ଭଲ ଲାଗେନା। ସେ ଜିଭ୍ ପୁରା ନାଇଁ ଏଡ଼େ ମୋଟା ପରି ଲାଗୁଥିସି, ସେ ପାଣି ପିଇଦେବ ବୋଇଲେ ଭଲ ନାଇଁ ଲାଗେ ବୋଲେ ସୋସ୍ ନାଇଁ ମୋରେ। ଇ ପାଣି ପିଇବାର ଗୋଟେ ଅଭ୍ୟାସ ହେଇଗଲାନ ଏବେ। ତ କେନ୍କେ ଯିବ କି କାହାର ଘରକେ ଯିବ କି କାଣା ବି ବୋଇଲେ ନାଇଁ ଧର ସେ ପାଣି ପିଇବ ବୋଇଲେ, ଆର ପାଣି ତ ପିଇଲେ ତ ଭଲ ଲାଗ୍ସି, ଲେକିନ୍ କେନ୍ ନଳକୂର ପାଣି କି କେନ୍ ଚୁଆଁର ପାଣି କି PHD ପାଣି ପିଇବ ନା ପୁରା ମୋଟା ମୋଟା ଲାଗ୍ସି ଜିଭ୍, ଭଲ ନାଇଁ ଲାଗେ, ସୋସ୍ ନାଇଁ ମୋରେ। ଖତମ। ତ ମୁଇଁ ଯାଏସିଁ ଗାଧି, 8:30 ହେଇଗଲାନ। ଆଗ ମୁଇଁ 11 ବଜେ ସବୁଦିନେ ଗାଧୁଥିଲି, କରେକ୍ଟ 11 ବଜେ ଗାଧୁଥିଲି। ଏବେ ଯେ 8:30 9 ବଜେ ଗାଧି ଦଉଛେ। କାଲି ତ ଆହୁରି ଟିକେ ଜଲ୍ଦି ଗାଧି ଦେଇଥିଲି ନା, ଆଜି ଟିକେ ଲେଟ୍ ହଉଛେ। ତ ପାଣି ହାଡ଼େ ତାର ଗରମ ହଉଥାଉ, ମୁଇଁ ଗାଧି ଦେସି ଫଟାଫଟ ଯାଇକରି। ବାସନ ବୋଲଛେ, ହେଟା ଟିକେ ଧୁଇ ଧୁଆ ଦିଏ, ତାପରେ ଗାଧି ଦେମି, ତାପରେ ଫେର୍ ଆମେ ବାହାରିକିରି ଯିମା। ସେଦିନ ଚୁଡ଼ି ପିନ୍ଧିଥିଲି ଯେ କେନ୍ତା ଫାଟି ଯାଇଛି, କେନ୍ତା କଣା ହେଇଯାଇଛି। ତ ଯାଏସି ବାସି ପାଣି ଗାଧି ଦେସି ନ, କେତେ ବୋତଲ ଲଗଉଥିମି ଏବେକା। ଇ ଗେଟ୍ ଦେଇଦେବ ବୋଲେ ନା ବାବୁ ଖୋଲି ଦଉଛି। ଇଟା ଦେଇଦେଲେ ବାବୁ ଖୋଲି ଦଉଛି ଫୁଟକିରି। କିଏ ଗୋଟେ ଠୁକ୍ ଠୁକ୍ କଲା ବେଲେ ବାବୁ ଫଟକିରି ଖୋଲି ଦଉଛି। ଆଉ ଯଦି ଠକ୍ ଠକ୍ କିଏ ନାଇଁ କଲା ବୋଲେ ବି ନିକା, ଯଦି ମୁଇଁ ଆଡ଼େ ଗାଧୁଥିସି ଦିନେ ଦିନେ, ଆଉ ସେ ନିଜେ ନିଜେ ବାହାରିକିରି ଯାଇକିରି ବାହାରେ ଥାଏ, ହେଥିର୍ଲାଗି ବୋଲିକିରି ଇଟା ନାଇଁ ଥିଲା, ଏଟାକେ ଲଗା କରାଲି, କାହିଁକି ଇତାର୍ ଲାଗି ଖାସ୍।
ଇଏ ନହେଲେ ପଳଉଥିଲା, ମୁଇଁ ଜାଣି ବି ନାଇଁ ପାରୁଥିଲି। ଥରେ ଥରେ ଇଆଡ଼େ ରାନ୍ଧୁଥିବ ତୁନ୍ ପୁରୀ ଖୋଲିଦେସି ଆଉ ପଳାସି। ତ ଏବେ ଆଉ ଯିବାର ରାସ୍ତା ନାଇଁନ। ତ ମୁଇଁ ଯାଇ ଗାଧେଇ ଦିଏ ଫଟାଫଟ, ବହୁତ ଲେଟ୍ ହେଇଗଲା। ବାଏ। ଧୋଇଦେଲି ଗରା ଡେକ୍ଚି ଯେତେ ବି ଥିଲା, ବାରିଆଡ଼ଟା ବି ଧୋଇ ଧୁଆ ଦେଲି। ଏନେ ଏଇଟା କପଡ଼ା ରଖବାର୍ ନାହିଁ ବୋଲିକିରି ଏଇଟା ବାରିଆଡ଼େ ଏଇଟା ପଡ଼ିଛି, ଘରେ ଜାଗା ନାହିଁ ତ ଏଇଟା ବାହାର କରିଦେଇଛି।
ସବୁ କାମ ସରିଲା ପରେ ଏଇଟା ପୂଜା ଲାଗି ରେଡ଼ି କରୁଥିଲି। ତ ପୂଜା କରିସାରିଲା ପରେ ଏଇଟା ନାସ୍ତା ମସ୍ତି କରିକିରି ହରବର ହରବର ହଉଛେ ଫେର୍ ଯିବାର୍ ଲାଗି। ତ ଭିଡ଼ିଓଟା ଆଗକେ ଆଉ କଣ୍ଟିନ୍ୟୁ ଏଥିରେ ନାଇଁ କରିପାରେନ, କାରଣ ମୋତେ ଲେଟ୍ ହଉଛେ। ତ ଏଇନ ଭିଡ଼ିଓଟା ହିଁ ଏଣ୍ଡ କରିଦଉଛେ, ରହୁଛେ, ବାଏ ବାଏ, ଟାଟା।